ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିବିଲ୍ ଗାଁରେ ଥିବା ବଜ୍ର ମହାକାଳୀ ପୀଠରେ ଅଷ୍ଟଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 10 ବର୍ଷ ହେଲାଣି ପ୍ରତିବର୍ଷ ଏହି ଦିନରେ ମାଙ୍କ ପୀଠରେ ଅଷ୍ଟଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଦୀର୍ଘ 4 ଦିନ ଧରି ଏହି ମହାଯଜ୍ଞ କାର୍ଯ୍ୟକ୍ରମ ପରିଚାଳିତ ହୁଏ। ମା ବଜ୍ର ମହାକାଳୀ ବରୀ ଅଞ୍ଚଳର ସର୍ବପୁରାତନ ପୀଠ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଆସୁଛି। ସେପଟେ ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାର ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନ ପାଇଁ ବହୁ ଲୋକଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। Bureau report, Googly News.
Samal. ମୁଁ ହେଉଛି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଏ ବଜ୍ରମହାକାଳୀ ଯଜ୍ଞ କମିଟିର ପ୍ରେସିଡେଣ୍ଟ। ଏ ଯଜ୍ଞ କମିଟି ଦୀର୍ଘ ଆଜିକି 10 ବର୍ଷର ହେଇଗଲା ଚାଲିଛି ଆଉ ଖୁବ୍ ଶୃଙ୍ଖଳିତ ଢଙ୍ଗରେ ଚାଲିଛି। ଆଉ ଲୋକମାନଙ୍କର ସହଯୋଗ ପ୍ରତି କ୍ଷେତ୍ରରେ ଆମକୁ ଅଛି। ତାଙ୍କର ସହଯୋଗ ଏବଂ ସହାନୁଭୂତିରେ ଏ ଯଜ୍ଞ ଉତ୍ତରୋତ୍ତର ଉନ୍ନତି କରୁଛି।
ପଡ଼ିହାରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ବର୍ତ୍ତମାନ ଯଜ୍ଞ କମିଟିର ଉପସଭାପତି। ଏ ଗାଁର ବହୁ ପ୍ରାଚୀନ ଐତିହ୍ୟ ରହିଛି ସମ୍ପନ୍ନ ଗାଁ। ଏଥିରେ ବହୁ ଦକ୍ଷ ଲୋକମାନେ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେମାନଙ୍କ ଭିତରୁ ଅଛନ୍ତି। ତେଣୁ ଏ ଗାଁରେ ଯାତ୍ରା ଅଭିନୟ, ଯାତ୍ରା ପାର୍ଟି ଥିଲା ଏବଂ ଏ ଗାଁର ରଘୁନାଥ ନାଥ ଶର୍ମା, ସେ ଜଣେ ଉଚ୍ଚକୋଟୀର ପାଲା ଗାୟକ ମଧ୍ୟ ଏବେ ଅବସର ନେଇ ଘରେ ଅଛନ୍ତି। ତେଣୁ ଏ ଗାଁଟି ଅନେକ ଗୁଡ଼ିଏ ସାହିରେ ବିଭକ୍ତ ହେଲେ ମଧ୍ୟ ଧାର୍ମିକ ପରମ୍ପରା, ଧାର୍ମିକ କାର୍ଯ୍ୟରେ ସମସ୍ତଙ୍କ ଭିତରେ ଏକ ସହଯୋଗ, ସଦିଚ୍ଛା ଓ ସମନ୍ୱୟ ରକ୍ଷା କରି ଏ ଯଜ୍ଞ କମିଟି ଆଜକୁ 10 ବର୍ଷ ହେଲା, 10-11 ମସିହା ଠାରୁ ସର୍ବପ୍ରଥମେ ଆରମ୍ଭ ହୋଇ 12 ବର୍ଷ କାଳ କରାଯିବା ପାଇଁ ସଂକଳ୍ପ
ମହାକାଳୀ ମାଆଙ୍କ କଥା ଇଏ ନ କହିବା ବି ଭଲ, କାହିଁକି ନା ମହାକାଳୀ ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ହେଉଛି ବାଲିବିଲ, ଯାହାକି ସିଏ ଯେତେବେଳେ ଯାହା ମାନସିକ କରନ୍ତି ଲୋକ ଜନସାଧାରଣ।
ପତି ବାପା ମୋର ଥିଲେ ଜଣେ ବିଶିଷ୍ଟ ପଣ୍ଡିତ, ତାଙ୍କର କନିଷ୍ଠ ପୁତ୍ର ମୁଁ ଏବଂ ତାଙ୍କ ପରେ ତାଙ୍କ ଆସନ ଅଧିକାର କରି ଧର୍ମାଧିକାରୀ ଏବଂ ଅଞ୍ଚଳର ପଣ୍ଡିତ ଭାବରେ ପ୍ରସିଦ୍ଧ। ତେଣୁ ସମସ୍ତ ଏଇ ଯଜ୍ଞ ପ୍ରତିଷ୍ଠା କର୍ମରେ ମୋତେ ପ୍ରାୟ ଆହ୍ୱାନ କରାଯାଏ। ମୁଁ ସେଠି ଆଚାର୍ଯ୍ୟ ପଦବୀ ନେଇକରି ଯଜ୍ଞ ପରିଚାଳନା କରେ। ତେଣୁ ଏ ଗାଁର ସର୍ବମଙ୍ଗଳ ହେଉ, ସମସ୍ତଙ୍କର ଆୟୁ ଆରୋଗ୍ୟ ବୃଦ୍ଧି ହେଉ ଏବଂ ସମସ୍ତ ଦୁର୍ଦଶା ଖଣ୍ଡନ ହେଉ, ସମସ୍ତ ରିଷ୍ଟ ଖଣ୍ଡନ ହେଉ, ଆଧ୍ୟାତ୍ମିକ ଆଧିଦୈବିକ ଆଦି ଭୌତିକ ତ୍ରିତାପକୁ ମା ହରଣ କରନ୍ତୁ। ଏ ଗ୍ରାମବାସୀକି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏ ଗାଁ, ଏ ଅନୁଷ୍ଠାନ, ଏ ମଣ୍ଡପ ଦିନକୁ ଦିନକୁ ବଢ଼ି ବଢ଼ି ଚାଲିଛି। କେତେ ପର୍ଯ୍ୟନ୍ତ ବଢ଼ିଯିବ, ଆ ପରେ ନୂତନ କର୍ମକର୍ତ୍ତାମାନେ ଆସିବେ, ସେମାନେ ଆକୁ କେତେ ଆଗେଇ ନେବେ ଏ ଭଗବତୀଙ୍କ ଉପରେ ନିର୍ଭର କରେ। ମା ଭଗବତୀ ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ଦେବୀ ସମସ୍ତଙ୍କର ମା ଭାବରେ ସମସ୍ତଙ୍କୁ ପରିପାଳନ କରନ୍ତୁ, ପରିପୋଷଣ କରନ୍ତୁ, ସୁରକ୍ଷା ଦିଅନ୍ତୁ। ଏତିକି ମୋର ବାଜି ବକ୍ତବ୍ୟ।